କୋଭିସିଲ୍ଡ ପରେ ଭୁବନେଶ୍ୱରରେ ପହଞ୍ଚିଲା କୋଭାକ୍ସିନ୍ ଟିକା। ପ୍ରଥମ ପର୍ଯ୍ୟାୟରେ ଆସିଲା 20,000 ଡୋଜ୍। ଭାରତ ବାୟୋଟେକ୍ ଓ ଆଇସିଏମ୍ଆର୍ ଦ୍ୱାରା ପ୍ରସ୍ତୁତ। ଔଷଧ ଭଣ୍ଡାରରୁ ବିଭିନ୍ନ ଜିଲ୍ଲାକୁ ଯାଉଛି ଭ୍ୟାକ୍ସିନ୍। ମକର ସଂକ୍ରାନ୍ତିରେ କଟକରେ ଗୁଡ଼ି ଉଡ଼ା ଉପରେ କଟକଣା। ଚାଇନିଜ୍ ମାଞ୍ଜା ଓ କାଚ ପ୍ରଲେପ ମାଞ୍ଜା ଉପରେ ରୋକ। ବିକ୍ରି କିମ୍ବା ବ୍ୟବହାର କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ନଜର ରଖିବେ ସିଏମ୍ସିର ତିନିଟି ଟିମ୍। ରାଜ୍ୟ ସରକାରଙ୍କ ଫୋକସ୍ରେ ପଶ୍ଚିମ ଓଡ଼ିଶା। କାଲି କଳାହାଣ୍ଡି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। 2085 କୋଟି ଟଙ୍କାର 106ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ନବୀନ। ବିକାଶ ଇତିହାସରେ ଯୋଡ଼ିବ ନୂଆ ଅଧ୍ୟାୟ। ଟପ୍ ମାଓନେତା ହିଡମା ମୃତ। ମାଲକାନଗିରି ଜିଲ୍ଲା ସୀମାନ୍ତରେ ପୋଲିସକୁ ବଡ଼ ସଫଳତା। ଚିକପାଲ ଜଙ୍ଗଲରେ ଯବାନ ମାଓବାଦୀ ଗୁଳି ବିନିମୟ। ହିଡମା ନାଁରେ ଥିଲା 5 ଲକ୍ଷ ଟଙ୍କା ପୁରସ୍କାର। ଗୋଟିଏ ପିଷ୍ଟଲ ଜବତ। ରାସ୍ତାରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। କୁହୁଡ଼ି ପାଇଁ ଗଞ୍ଜାମ ଛତ୍ରପୁର ନିକଟରେ ଦୁର୍ଘଟଣାଗ୍ରସ୍ତ। ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ଗାଡ଼ି ଚଳାଚଳ ବନ୍ଦ। ଘଟଣାସ୍ଥଳରେ ପହଞ୍ଚିଲେ ଉପଜିଲ୍ଲାପାଳ। ଆସୁଛନ୍ତି ଏକ୍ସପର୍ଟ ଟିମ୍। ଏବଂ ବ୍ରିସ୍ବେନ୍ରେ ଟିମ୍ ଇଣ୍ଡିଆ ଉପରେ କଟକଣା। ହୋଟେଲରେ ଖେଳାଳିଙ୍କୁ ମିଳୁନି ସୁବିଧା। ହାଉସ୍ କିପିଂ ସହ ସୁଇମିଂ ପୁଲ୍ ବ୍ୟବହାର କରିବାକୁ ଦିଆଯାଉନି ଅନୁମତି। କୋଭିଡ-19ର ଆଳ ଦେଖାଉଛି ଅଷ୍ଟ୍ରେଲିଆ।